ହୃଷିକେଶ ବାରିକ, ରାଧାନାଥପୁର, ବାସୁଦେବପୁର, ଭଦ୍ରକ।
ଆଜି ଉତ୍ସବ ମୁଖର ସାରା ଓଡ଼ିଶା।
ଆଜ୍ଞା।
ଗୋପାଳ ଭାଇମାନଙ୍କର ଆଜି ଲହୁଡ଼ି ପ୍ରତିଯୋଗିତା, ଏଠି ଆଜି ନୀତିକ୍ରାନ୍ତି ଆପଣଙ୍କର କ'ଣ ଥିଲା?
ଏହା ଓଡ଼ିଶାର ଏକ ନିଆରା ପର୍ବ ଗୋପାଳମାନଙ୍କର। ଏ ଦୋଳ ପୂର୍ଣ୍ଣିମା ଦିନ ପ୍ରତିବର୍ଷ ଆମେ ଗୋପାଳ ଭାଇମାନେ ଏକତ୍ରିତ ହୋଇ ଦୋଳ ଉତ୍ସବ ପାଳନ କରୁ, କୁମ୍ଭ ବୁଡ଼ଉ। ମାଆମାନେ ମଧ୍ୟ ଦୋଳ କଳସ ବୁଡ଼ାନ୍ତି। ଏହା ଏକ ସ୍ୱତନ୍ତ୍ର ଢଙ୍ଗରେ ପରିଚାଳିତ ହୁଏ। ସାରା ଓଡ଼ିଶା ଆଜି ଉତ୍ସବ ମୁଖରିତ ଏ ଦୋଳ ଉତ୍ସବ ପାଇଁ, ଏ ଦୋଳ କୁମ୍ଭ ବୁଡ଼ା ପାଇଁ। ଶ୍ରୀକୃଷ୍ଣଙ୍କ ଗୀତରେ ସମସ୍ତେ ମଜନ୍ତି, ନାଚନ୍ତି, ଗାଆନ୍ତି, ଶ୍ରୀକୃଷ୍ଣଙ୍କ ପ୍ରେମରେ ମଜିଯାଆନ୍ତି। ଏ ହେଉଛି ଆମର ଏକ ନିଆରା ପରମ୍ପରା। ଆମର ମଧ୍ୟ ଏକ ବିଶେଷତ୍ୱ ଅଛି ଯେ ଆମେ ଯେଉଁ କୁମ୍ଭ ବୁଡ଼ଉଛୁ, ଆର ଗୋଟେ ବିଶେଷତ୍ୱ ଅଛି। ସାରା ସଂସାରରେ ଯେତେ ପର୍ବପର୍ବାଣୀରେ କଳସ ବୁଡ଼ାଯାଏ, ସମସ୍ତଙ୍କୁ କଳସ କୁହାଯାଏ, କିନ୍ତୁ ଆମର ଏକ ବିଶେଷତ୍ୱ, ୟାକୁ ଆମେ କହୁ କୁମ୍ଭ। ସମସ୍ତେ ସଂସାର ଯାକରେ ଯେଉଁ ବାଡ଼ି ବା ଲାଠି ବୋଲି ଯାହାକୁ କୁହାଯାଏ, ସମସ୍ତେ ବ୍ୟବହାର କରନ୍ତି, କିନ୍ତୁ ଆମେ ୟାକୁ କହୁ ଲଉଡ଼ି। ଏହା ଆମର ଯେତେ ଗୀତ ଅଛି, ଭଜନ, ସମସ୍ତଙ୍କୁ କିଏ ଜଗନ୍ନାଥ ଭଜନ, ଶିବ ଭଜନ କହୁଥିଲା ବେଳେ ଆମେ ୟାକୁ ସ୍ୱତନ୍ତ୍ର ଭାବେ କହୁ, ଇଏ ହେଉଛି ଉଗାଳ। ଅର୍ଥାତ ଦୁଇ ଚାରୋଟି ଗୋଷ୍ଠୀ ପ୍ରତି ଗାଁରେ ଥାନ୍ତି, ଉତ୍ସବ ମୁଖରିତ ଗୋଟିଏ ସ୍ଥାନରେ ସମସ୍ତେ ଦୋଳ ଉତ୍ସବ ପାଳନ କରନ୍ତି। ବିଭିନ୍ନ ଗାଁରୁ ଆସିଥିବା ଗୋପାଳ ଭାଇମାନେ ନିଜ ନିଜ ପ୍ରସଙ୍ଗରେ ପ୍ରଶ୍ନ କରନ୍ତି, ଆଉ ଜଣେ ତାର ଉତ୍ତର କରନ୍ତି। ଜଣେ ଜଣକୁ ବାଟ ଉଗାଳେ, ଆଉ ଜଣେ ଜଣକୁ ଉତ୍ତର କହେ। ତାପରେ ଦୋଳ ଉତ୍ସବ ଦୋଳ ବୁଡ଼ାନ୍ତି, ପୁଣି ଘରକୁ ପ୍ରତ୍ୟାବର୍ତ୍ତନ କରନ୍ତି। ଘରକୁ ଫେରିଲା ପରେ ଗୋବନ୍ଧାଣ ଉତ୍ସବ ପାଳନ ହୁଏ, ଗାଈମାନଙ୍କୁ ବନ୍ଧାଣ କରନ୍ତି ଆଉ ପ୍ରୀତିଭୋଜନ ହୁଏ। ପ୍ରାୟତଃ ଆମ ଗାଁରେ ଗୋପାଳ ଘର ଯେତେ ଘର ଅଛୁ ଆଉ ଆମ ପଡ଼ୋଶୀରେ ବହୁ ଘର ଅଛନ୍ତି, ଯେଉଁମାନେ ଆମ ଗୋପାଳ ଭାଇ ନହେଲେ ମଧ୍ୟ ଆମକୁ ବହୁ ସହଯୋଗ କରନ୍ତି ଆଉ ସମସ୍ତେ ଆନନ୍ଦରେ ମୁଖରିତ ହୁଅନ୍ତି। କୃଷ୍ଣଙ୍କ ପ୍ରେମରେ ସମସ୍ତେ ନାଚନ୍ତି, ଗାଆନ୍ତି, ମଜିଯାଆନ୍ତି। ଏ ହେଉଛି ଆମର ପରମ୍ପରା। ଆଉ ଇଏ ଅଚ୍ୟୁତାନନ୍ଦଙ୍କ ଠାରୁ ପ୍ରାୟତଃ ଏ ପରମ୍ପରା ସୃଷ୍ଟି ହେଇଛି ବୋଲି ଆମେ ବିଶ୍ୱାସ କରୁ। ଆଉ ଏହାର ସୃଷ୍ଟିକର୍ତ୍ତା ହେଉଛନ୍ତି ଅଚ୍ୟୁତାନନ୍ଦ।
ହଁ, ବାଡ଼ି ଭାଙ୍ଗିବ, ବାଡ଼ି ଭାଙ୍ଗିବ। ଏଇଠି ଗରମ ହେଲେ ବାଡ଼ି ଭାଙ୍ଗିବ। ବାଜା ବାଜିଲେ ସିନା ଗରମ ହବ। ଏଇ ଭାଇ ଚାରିଟା ଅଛି। ବାଡ଼ି ସମାନ କର, ବାଡ଼ି ସମାନ କର, ବାଡ଼ି ଭାଇଆ, ବାଡ଼ି ସମାନ କର। ବାଡ଼ି ଗଳିଯିବ, ବାଡ଼ି ସମାନ କର, ବାଡ଼ି ସମାନ କର, ବାଡ଼ି ଗଳିଯିବ।
ଠିକ ଅଛି, ଠିକ ଅଛି। ହଁ।
ଏ କଟ ବାହାର ଯା।
ହଁ, ବାଜୁନି, ବାଜୁନି, କାମ ନାହିଁ। ହଁ, ଠିକ ଅଛି, ଗରମ ଅଛି। ହଁ ହଁ, ଦାଦା ଗରମ ହେଇଗଲାଣି। ଆଉ ଟିକେ ଉଠେଇ ଦିଅ, ଆଉ ଟିକେ ଉପରୁ ଉଠେଇ। ଠିକ ଅଛି, ଠିକ ଅଛି, ହଁ, ଠିକ ଅଛି। ଦୂରେ ଠିଆ। ଚଳିବ, ଚଳିବ, ଠିକ ଅଛି। ବସେ ବସେ ଖେଳିଲା ଠିକ ବାଡ଼ି ବାଜିବ।
ଆପଣଙ୍କ ପରିଚୟଟା?
ମୋ ନାଁ ଅମର କୁମାର ଲେଙ୍କା, ମୁଁ ବାସୁଦେବପୁର ମନ୍ଦାରୀ ଗ୍ରାମବାସୀ।
ଆଜି ଗୋପାଳ ଭାଇମାନଙ୍କର ଲହୁଡ଼ି ଖେଳ ହେଉଛି। ଆଜି କ'ଣ କ'ଣ ସ୍ପେଶାଲ ପ୍ରୋଗ୍ରାମ ଆପଣଙ୍କର ଅଛି?
ସ୍ପେଶାଲ ପ୍ରୋଗ୍ରାମ ଅଛି ଆଜି ଆକ୍ଚୁଆଲି ଦୋଳ ପୂର୍ଣ୍ଣିମା। ଆମର ପୂର୍ଣ୍ଣିମା ହେଉଛି ଗୋପାଳ ମାନେ ଗୋପାଳମାନଙ୍କର ଗୋଟେ ବହୁତ ବଡ଼ ଉତ୍ସବର ଦିନ ଆଜି। ତ ସେଇ ପୂର୍ଣ୍ଣମୀରେ, ଦୋଳ ପୂର୍ଣ୍ଣିମାରେ ଆମର ପ୍ରାୟତଃ ସବୁ ଜିନିଷ ଆଜି ପାଇଁ ଧୁଆ ହେଇଥାଏ, ପ୍ରାୟ ସବୁ ଜିନିଷ ଘରର। ଆଉ ତାପରେ ଆଜି ଆମର ଏମିତି ପର୍ବ, ଆମର ସମସ୍ତ ପୁରପଲ୍ଲୀ ଆଜି ଉତ୍ସବ ମୁଖର। ତେଣୁ ଗାଁ ଗଣ୍ଡା ଯେତେ ସବୁ ଆମର ଅନ୍ୟାନ୍ୟ ଭାଇମାନେ ବି ଅଛନ୍ତି, ସେମାନେ ସବୁ ଆମ ସାଥିରେ ବି ପର୍ବରେ ସମସ୍ତେ ସାମିଲ ହୁଅନ୍ତି, ସମସ୍ତେ ଖୁସି ହୁଅନ୍ତି। ଆମର ପୌରାଣିକ କାହିଁ ଆଦିମ କାଳରୁ ଯେଉଁ ମାନେ ସଂସ୍ଥା ସବୁ ରହିଆସିଛି ବା ଯେଉଁ ଚଳଣି ପ୍ରଥା ସବୁ ରହିଆସିଛି, ଆମେ ତାକୁ ସମ୍ଭାଳିକି ରଖିଛୁ। ଆମର ବିଶେଷ କରିକି ଲହୁଡ଼ି ଖେଳ ହୁଏ, ଭଜନ, ଜଣାଣ, କୀର୍ତ୍ତନ ସବୁ ଶ୍ରୀକୃଷ୍ଣକୁ ବେଶ କରିକି ହୁଏ। ଯେମିତି କୃଷ୍ଣ ହେଉଛନ୍ତି ପ୍ରେମର ପ୍ରତୀକ, ଆମେ ଗୋପାଳ ଭାଇମାନେ କେବଳ ପ୍ରେମ କରିବା ଶିଖିଛୁ। କୃଷ୍ଣଙ୍କୁ ପ୍ରେମ କରିକି ସେ ପାଇଥିଲେ। କାହିଁକିନା କିଏ ଜ୍ଞାନରେ ପାଉଛି, କିଏ ଧର୍ମ କରିକି ପାଉଛି, କିଏ ଭକ୍ତିରେ ପାଉଛି, କିନ୍ତୁ ଗୋପାଳ ଭାଇମାନେ ସ୍ପେଶାଲି ଗୋପପୁରର ଯୋଉ ଗୋପାଳ ଭାଇମାନେ, ସେମାନେ କୃଷ୍ଣଙ୍କୁ ଏତେ ପ୍ରେମ କରୁଥିଲେ, ଯୋଉଟାକି ଉଦ୍ଧବ ତାଙ୍କର ପରିଚୟ, ଉଦ୍ଧବ କତିରୁ ସେ ଜଣା ପଡିଲା ସେଟାକୁ। ତେଣୁ ଏତେ ପ୍ରେମ କରୁଥିଲେ।
ସକାଳୁ କୋଉଠି ବାହାରିକି ଏବଂ କୋଉଠି କୁମ୍ଭ ବୁଳେଇଲେ?
ହଁ, ତେଣୁ ଆମେ ଆମ ଗାଁରେ, ଆମେ ଗାଁରୁ ବାହାରିଲୁ, ଗାଁ ସାରା ସବୁ ଲହୁଡ଼ି ଖେଳ, ନାଚି ନାଚି, ଗୀତ ଗାଇ ଗାଇ, କୃଷ୍ଣଙ୍କ ନାମ ନେଇ ନେଇ ଆସିଲୁ। ଆସିକି ଆମର ସର୍ତ୍ତାଡି ଶିବ ମନ୍ଦିର ପାଖରେ ଯୋଉ ପୋଖରୀ ଅଛି, ସେଠି ଆମର ବହୁତ ବଡ଼ ପ୍ରୋଗ୍ରାମ ଗୋଟେ ହେଲା, ନାଚ ଗୀତ ହେଲା, ବହୁତ ଗୋପାଳ ଭାଇମାନେ ଆସିଥିଲେ।
କଣ କଣ ବାଡିର କଣ କଣ ଖେଳ ଖେଳିଲେ?
ବାଡ଼ିର ବିଭିନ୍ନ ପ୍ରକାର ଖେଳ ଅଛି ଆଜ୍ଞା। ଆମର ଖୋଲା ବାଡ଼ି ଅଛି, ଡାକ ବାଡ଼ି ଅଛି, ବିଭିନ୍ନ ପ୍ରକାର ଲହୁଡ଼ି ଖେଳ ଅଛି, ଗୀତ ଅଛି, ଭଜନ ଅଛି, ଜଣାଣ ଅଛି, ବିଭିନ୍ନ ପ୍ରକାର ସବୁ ଶ୍ରୀକୃଷ୍ଣଙ୍କୁ ପୂଜା ନିମନ୍ତେ।